ଆଜି ଆମେ ଆପଣମାନଙ୍କୁ ଦେଖାଉଛୁ କାଳବୈଶାଖୀର ଯେଉଁ ତାଣ୍ଡବ ହେଉଛି ବା ଯେଉଁ ଚଡ଼ଚଡ଼ି ମାରୁଛି, ଘଡ଼ଘଡ଼ି ମାରୁଛି, ତାହା କିପରି ଭାବରେ ଭୟଙ୍କର ହୋଇପାରେ। ଆଜି ତାର ଚିତ୍ର ଆପଣମାନଙ୍କୁ ଦେଖାଉଛୁ। ଏକ ଜଙ୍ଗଲରେ ଏକ ବିରାଟକାୟ ଆକାଶୀ ଗଛକୁ କିପରି ଭାବରେ ଚଡ଼ଚଡ଼ି ମାରିକିରି ତାକୁ ଛିନଛତ୍ର କରିଦେଇଛି ବା ତାକୁ ଛେଚରା କରି ପକେଇଛି ବିଶାଳକାୟ ଯେଉଁ ଆକାଶୀ ଗଛଟି। ଇଏ ତାର ଚିତ୍ର, ସମ୍ପୂର୍ଣ୍ଣ ଚିତ୍ର ଆପଣମାନଙ୍କୁ ଆମେ ଦେଖାଉଛୁ। ଇଏ ଦେଖନ୍ତୁ, ଏ ଜଙ୍ଗଲ ଭିତରେ ଯେଉଁ ଆକାଶୀ ଗଛଟି ଅଛି, ତାହା ଗଣ୍ଡିଟା ଦେଖନ୍ତୁ, କେଡ଼େ ମୋଟା ଗଣ୍ଡି, ତାକୁ ସେ ପୁରା ଛେଚରା କରି ପକେଇଛି। ଚଡ଼ଚଡ଼ିର ପ୍ରଭାବଟା କେଉଁଭଳି ଭାବରେ ଆପଣମାନେ ଦେଖନ୍ତୁ ଏବଂ ସଚେତନ ହୁଅନ୍ତୁ ଏବଂ ସତର୍କ ରୁହନ୍ତୁ। ଯେଉଁଠି ବି ଚଡ଼ଚଡ଼ି ମାରୁଛି କି ଘଡ଼ଘଡ଼ି ମାରୁଛି, ଆପଣମାନେ ଘରୁ ବାହାରନ୍ତୁନି, ଯେଉଁଠି ବି ଯାଇଛନ୍ତି ରହିଯାଆନ୍ତୁ। ଦେଖନ୍ତୁ କେତେ ବଡ଼ ମୋଟା ଗଣ୍ଡିଟା କିପରି ଭାବରେ ଛେଚରା ହେଇଯାଇଛି। ଅତି ଭୟଙ୍କର ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଉଛୁ। ଭଲ ଭାବରେ ଟିକିନିଖି କରି ଦେଖନ୍ତୁ ଏବଂ ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ। ଏହା ଅତ୍ୟନ୍ତ ଭୟଙ୍କର ଏବଂ ଲୋମହର୍ଷଣକାରୀ ଦୃଶ୍ୟ, ଯାହା ଛାତିକୁ ଦୋହଲାଇ ଦେଉଛି। ଆପଣମାନଙ୍କୁ ଦେଖୁଛନ୍ତି କିପରି ଭାବରେ ଏତେ ବିରାଟକାୟ ମୋଟା ଗଛଟି କିପରି ଭାବରେ ଛେଚରା ହୋଇପଡ଼ିଛି। ତେଣୁ ଆପଣମାନେ ସଚେତନ ରୁହନ୍ତୁ ଏବଂ ସମସ୍ତଙ୍କୁ ସତର୍କ କରନ୍ତୁ। ତେଣୁ ଆପଣମାନେ ଯେଉଁଠି ବି ଯାଉଛନ୍ତି, ଏ ଖରା ଦିନରେ ଯଦି କାଳବୈଶାଖୀର ବର୍ଷା ଆସୁଛି କି ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି, ତେବେ ଆପଣମାନେ ତରତର ନ ହୋଇକରି କୌଣସି ଜାଗାରେ ରହିଯାଆନ୍ତୁ ଏବଂ ତା ଛାଡ଼ିଲା ପରେ ଆପଣ ଆସନ୍ତୁ। ଏଇଭଳି ଭାବରେ ଅନେକ ଗାଈ ଗୋରୁ ମରୁଛନ୍ତି, ଲୋକମାନଙ୍କର ଜୀବନ ମଧ୍ୟ ଯାଉଛି। ଏ ଗଛରୁ ଆପଣମାନେ ଅନୁମାନ କରନ୍ତୁ କେତେ ମୋଟା ଗଛଟି କିପରି ଭାବେ ଛେଚରା ହେଇଯାଉଛି, ତାହା କିପରି ପ୍ରଳୟଙ୍କାରୀ ଆଉ ତା ମାନେ ଇଏ ଚିତ୍ର ଦେଖିଲା ପରେ ଆପଣମାନେ ଜାଣିପାରୁଥିବେ।